ସ୍ୱାଗତ। ଅଗ୍ନିଶମ ବିଭାଗର ପ୍ରଶିକ୍ଷଣ ବେଳେ ଅଘଟଣ, ପାଣିରେ ବୁଡ଼ି ପ୍ରାଣ ହରାଇଲେ ଆସିଷ୍ଟାଣ୍ଟ ଫାୟାର ଅଫିସର। ରାଜ୍ୟରେ ପ୍ରଥମ ଥର ପାଇଁ ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି କଟକ ବାଙ୍କିଠାରେ। ଅଗ୍ନିଶମ ବିଭାଗ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜଣେ କର୍ମଚାରୀ ପ୍ରାଣ ହରାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାଲିମ ହେଲା କାଳ। ପଦସ୍ଥ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ସଲିଳ ସମାଧି ନେଲେ ଅଗ୍ନିଶମ ବିଭାଗର ଜଣେ ବରିଷ୍ଠ କର୍ମଚାରୀ। ଗୁରୁବାର ଏମିତି ଏକ ଦୁଃଖଦ ଘଟଣା ଘଟିଛି କଟକରେ। ମହାନଦୀର ବାଙ୍କି ଦେବୀଦ୍ୱାରଠାରେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା under water rescue operation programme. ଏଥିରେ ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ପାଇଁ ଦିଆଯାଉଥିଲା ପ୍ରଶିକ୍ଷଣ। ଉପସ୍ଥିତ ଥିଲେ ବିଭାଗର ଡିଜି ବିନୟ ବେହେରା ଓ ଅନ୍ୟ 15 ଜଣ ବରିଷ୍ଠ ଅଧିକାରୀ। ସ୍ୱିଡେନରୁ ଆସିଥିବା ବିଶେଷଜ୍ଞ ଏହି ଅଧିକାରୀମାନଙ୍କୁ ଟ୍ରେନିଂ ଦେଉଥିଲେ। କିନ୍ତୁ ପ୍ରଶିକ୍ଷଣ ନେଉଥିବା ବେଳେ ଗଭୀର ଜଳରେ ବୁଡ଼ି ଯାଇଥିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର ଶୈଳେନ୍ଦୁ ମହାନ୍ତି।
ଏଇଟା ନୂଆ ଇକ୍ୱିପମେଣ୍ଟ ଅଣା ହେଇଥିଲା ଏବଂ ୱାର୍ଲଡର one of the best experts, ଯିଏକି ଇଣ୍ଡିଆନ୍ ନେଭି ଡାଇଭର୍ସକୁ ଯିଏ ଟ୍ରେନ୍ କରନ୍ତି, ତାଙ୍କର ଉପସ୍ଥିତିରେ ହେଲା। Just very unfortunate incident. ଦୁଃଖର ବିଷୟ, it's very very outstanding officer, ବହୁତ ଭଲ ଅଫିସର ଥିଲେ।
ଶୈଳେନ୍ଦୁଙ୍କୁ ଉଦ୍ଧାର ପରେ ଏସ୍ସିବି ପଠାଯାଇଥିଲା। ମାତ୍ର ମେଡିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
କେତେ ଡେପ୍ଥରେ ଥିଲେ ସେଇଟା ମ୍ୟାଟର କରୁଛି, ତାଙ୍କର ଇକ୍ୱିପମେଣ୍ଟର କଣ୍ଡିସନ କ'ଣ ଥିଲା। ଏକ୍ଜାକ୍ଟଲି ପାଣି ଭିତରେ ଡ୍ରାଉନିଂ ମାନେ ଆମେ ସସ୍ପେକ୍ଟ କରିବା ହେଉଛି ଆସ୍ଫିକ୍ସିଆ, ଶ୍ୱାସରୁଦ୍ଧ ଯୋଉଟା କହୁଛନ୍ତି। ଆଉ ଏକ୍ଜାକ୍ଟ କଜ୍ କ'ଣ ସେଇଟା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ।
ମୃତ ଶୈଳେନ୍ଦୁଙ୍କ ଘର ଯାଜପୁର ଜିଲ୍ଲାର ଯଖପୁରା। ସେ କଟକରେ କାର୍ଯ୍ୟରତ ଥିଲେ। ଜଣେ ଦକ୍ଷ ଅଫିସର ଭାବେ ଅଗ୍ନିଶମ ବିଭାଗରେ ତାଙ୍କର ବେଶ ନାଁ ଥିଲା। ଏବେ ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତ ଆନୁଷଙ୍ଗିକ ସୁବିଧା ଥାଇ ମଧ୍ୟ ଜଣେ ଦକ୍ଷ କର୍ମଚାରୀ ପ୍ରାଣ ହରାଇବା ଅଗ୍ନିଶମ ବାହିନୀର ଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀ ଓ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।